ନାରାୟଣ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏଇ ତ ଆସୁଛି ଦୁନ୍ଦୁବି ରାକ୍ଷସ। କଳେ ବଳେ କୁଶଳେ ନାଶନ କଲେ ଦୁନ୍ଦୁବି ରାକ୍ଷସ, ଭବିଷ୍ୟତରେ ଦେବ କାର୍ଯ୍ୟ କରିବ ଯେ ଧ୍ୱଂସ। ନାରାୟଣ ନାରାୟଣ। ତେବେ ଆମେ ବିଳମ୍ବ କାହିଁକି କରିବା? ଆମେ ବି ଚାଲିଯିବା ସେଇ ଦୁନ୍ଦୁବି ନିକଟରେ। ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ।
ଯଶସ୍ୱୀ ଭବ ଦୁନ୍ଦୁବି, ଯଶସ୍ୱୀ ଭବ। ଆରେ ଦୁନ୍ଦୁବି, ହସି ହସି ଉଚ୍ଚ ସ୍ୱରେ କେଣିକି କରୁଛ ଗମନ? ନାରାୟଣ ନାରାୟଣ ଶ୍ରୀମନାରାୟଣ।
ହିମାଳୟ।
ଆରେ ଗିରିରାଜ ହିମାଳୟ, ହେଲେ କାହିଁକି?
ଯୁଦ୍ଧଯାତ୍ରା।
ଆରେ ଯୁଦ୍ଧ କରିବୁ? ଆରେ ଯାର ହାତ ନାହିଁ କି ଗୋଡ଼ ନାହିଁ, ତା ସାଙ୍ଗେ ପୁଣି ତୁ କରିବୁ ସମର? ଶୁଣ ମାୟା ବିଷଧର ରେ, ଶୁଣ ମାୟା ବିଷଧର ରେ, ତୁଇ ଅଟୁ ପରା ମହାବୀର। ଶୁଣ
ମାୟା ବିଷଧର ରେ।
ଏହି ହିମାଚଳ, ଆରେ ଦୁନ୍ଦୁବି, ଆରେ ଏହି ହିମାଚଳ ଅଟଇ ଅଚଳ, କେହି ନାହିଁ ସମକକ୍ଷ। ଆରେ ଦୁନ୍ଦୁବି, ଚାଲି ଯାଅ କିଷ୍କିନ୍ଧାପୁର, ରହିଛନ୍ତି ସେ ବାଳି ବୀର। ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ। ଆରେ ଦୁନ୍ଦୁବି, ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ, ଶାନ୍ତି ଲଭିବୁ ଅପାର। ବାଳିକି ତୁ ରଣେ ମାରିବୁ, କିଷ୍କିନ୍ଧାର ରାଜା। ଆରେ ଦୁନ୍ଦୁବି, ଆରେ ବୁଲି ବୁଲି ନିଜ ବିଜୟ କରିବୁ। ଆରେ ବୁଲି ବୁଲି ନିଜ ବିଜୟ କରିବୁ, ବିଳମ୍ବ ତୁହି ନ କର।
ଶୁଣ ମାୟା ବିଷଧର ରେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ତମେ ଠିକ କହିଛ ଦେବର୍ଷି। ଯିବି କିଷ୍କିନ୍ଧା ନଗର, ପରାସ୍ତ କରିଣ ବାଳିକୁ, କିଷ୍କିନ୍ଧାରେ ହେବି ରାଜା, କରିବି ଶକ୍ତିର ପରୀକ୍ଷା।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏ ଦୁନ୍ଦୁବି, ଆରେ ଦଉଛି ତତେ ଆଶୀର୍ବାଦ, ଯୁଦ୍ଧରେ ନିଶ୍ଚୟ ହୋଇବୁ ବିଜୟୀ। ନାରାୟଣ ନାରାୟଣ।
ତେବେ ମତେ ଆଶୀର୍ବାଦ ପ୍ରଦାନ କର।
ତଥାସ୍ତୁ ଦୁନ୍ଦୁବି।
ନାରାୟଣ। ଚାଲିଗଲା, ଚାଲିଗଲା ମୂର୍ଖ। କ୍ରୋଧରେ ଧ୍ୱଂସ କରିବ ମହାବଳୀ ବାଳି। ଜାଣି ନାହିଁ ମୂର୍ଖ, ବାଳି ଗଦାଘାତେ ଯିବ ତାହାର ଜୀବନ। ନାରାୟଣ ନାରାୟଣ ନାରାୟଣ। ତେବେ ଆମେ ଆଉ ବିଳମ୍ବ କାହିଁକି କରିବା? ଆମେ ବି ସେଇ ପ୍ରଭୁ।